ଏସ୍ଆଇ ଜାଲିଆତି ମାମଲା, ପଞ୍ଚସଫ୍ଟର ଅଫିସ ସିଲ୍ କଲା କ୍ରାଇମବ୍ରାଞ୍ଚ। ତେବେ ଅଫିସରୁ ସବୁ କାଗଜପତ୍ର ସିଜ୍ କଲା କ୍ରାଇମବ୍ରାଞ୍ଚ। ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ ଚାଲିଛି ଏବଂ ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟି, କ୍ରାଇମବ୍ରାଞ୍ଚ ଖୋଜୁଛି ଶଙ୍କରକୁ, ଫେରାର ଅଛନ୍ତି। ସମସ୍ତ କାଗଜପତ୍ରକୁ ସିଜ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଏ ଅଫିସକୁ ବର୍ତ୍ତମାନ ସିଲ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଏହି ଅଫିସକୁ ସିଲ୍ କରିଛି। ଅଫିସର ସବୁ କାଗଜପତ୍ରକୁ ସିଜ୍ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପଞ୍ଚସଫ୍ଟର ଅଫିସକୁ ସିଲ୍ କରାଯାଇଛି, କାଗଜପତ୍ର ମଧ୍ୟ ଜବତ କରାଯାଇଛି। କ'ଣ ସବୁ କାଗଜପତ୍ର ରହିଛି, କେମିତି ଯାଞ୍ଚ ଚାଲୁଛି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ପୋଲିସ ସବ ଇନ୍ସପେକ୍ଟର ଜାଲିଆତିରେ ଯୋଉ ସଂସ୍ଥା କାମ କରୁଥିଲା ଶଙ୍କର ପୃଷ୍ଟିଙ୍କର ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ, ତାକୁ କ୍ରାଇମବ୍ରାଞ୍ଚ ସିଲ୍ କରିଛି। କ୍ରାଇମବ୍ରାଞ୍ଚ ତାର କାଗଜପତ୍ର ସବୁ ଜବତ କରିବା ପରେ ସିଲ୍ କରିଛି। ଇଏ ହଉଛି ଯାହାକୁ ଆଉଟସୋର୍ସ କରିଥିଲେ ସିଲିକନର ଯୋଉ ସଂସ୍ଥା ଥିଲା, ଯାହାକୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତାଙ୍କୁ ଦେଇଥିଲା ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ, ତାଙ୍କଠାରୁ ଇଏ ଆଉଟସୋର୍ସ କରିଥିଲେ ଆଉ ଇଏ ପଞ୍ଚସଫ୍ଟକୁ ଦେଇଥିଲେ। ତ ବର୍ତ୍ତମାନ ଯୋଉ ସିଲିକନର ଯୋଉ ତାଙ୍କର ଯୋଉ ମୁଖ୍ୟ ରହିଛନ୍ତି ସିଓ ସୁରେଶ ନାୟକକୁ ପଚରା ଉଚରା କରିବା ବେଳେ ଏଇ ତଥ୍ୟ ଜଣା ପଡିଛି। ଆଉ ଏଇ କ୍ରାଇମବ୍ରାଞ୍ଚର ଟିମ୍ ଆସି ବର୍ତ୍ତମାନ ତାକୁ କାଗଜପତ୍ର ସବୁ ସିଜ୍ କରିଛି ଓ ତାଙ୍କ ଯେଉଁଭଳି ଭାବରେ ଏଇ ପୁରା ଅଫିସକୁ ସିଲ୍ କରିଛି। ତ ଅନେକ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଏଭିଡେନ୍ସ ମଧ୍ୟ ପାଇଛି। କିଛି ପେନ୍ ଡ୍ରାଇଭ କଥା କୁହନ୍ତୁ, କିଛି ହାର୍ଡ ଡିସ୍କ କଥା କୁହନ୍ତୁ, ସେସବୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଥିବା ଯାହା ଜଣାପଡିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସେଇ ମାମଲାରେ 114 ଆଶାୟୀ ପରୀକ୍ଷାର୍ଥୀଙ୍କ ସହ 3 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ଯିଏ ସିଲିକନ ପ୍ରାଇଭେଟ ଲିମିଟେଡର ସୁରେଶ ନାୟକଙ୍କୁ ଗୋଟେ ପଟେ ଜେରା ଚାଲିଛି। ପଞ୍ଚସଫ୍ଟ ଯୋଉ ଅଫିସ ରହିଛି ତାଙ୍କର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ, ତାର ମଧ୍ୟ ମ୍ୟାନେଜରକୁ ମଧ୍ୟ ଜେରା କରାଯାଉଛି। ତ ବର୍ତ୍ତମାନ ଯୋଉ ମୁଖ୍ୟ ଯୋଉ ରହିଛି ଅଭିଯୁକ୍ତ କଥା କହୁଛନ୍ତି ବା ଏଇ କାର୍ପଟଦାର, ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି, ଯିଏକି ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ମୁଖ୍ୟ, ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ତ ବର୍ତ୍ତମାନର ଗୋଟେ ବଡ ଅପଡେଟ ଆମେ କହିପାରିବା, ଏଇ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି ଯୋଉ ସବ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀର, ସେଥିରେ ପଞ୍ଚସଫ୍ଟ ଅଫିସକୁ ସିଲ୍ କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କିଛି ଡିଜିଟାଲ ଏଭିଡେନ୍ସ ମଧ୍ୟ କ୍ରାଇମବ୍ରାଞ୍ଚ ସିଜ୍ କରିଛି।
ବିଲକୁଲ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଭିଡେନ୍ସକୁ ସିଜ୍ କରିଛି କ୍ରାଇମବ୍ରାଞ୍ଚ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିନ୍ତୁ ବଡ଼ କଥା ହେଲା ଶଙ୍କର ପୃଷ୍ଟି ବର୍ତ୍ତମାନ କେଉଁଠି? କ୍ରାଇମବ୍ରାଞ୍ଚ ଶଙ୍କର ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ କାହା ମାଧ୍ୟମରେ ଗଲେ, କିଏ ଶଙ୍କରର ଲିଙ୍କ ଜାଣିଛି, ଇଏ ବି ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ। ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉ OPRB ଏଇ 933 ପୋଷ୍ଟ ପାଇଁ ପରୀକ୍ଷା ଯୋଉ କରିଥିଲା, ଆହ୍ୱାନ କରିଥିଲା, ଏଇ ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ସିଲିକନ ସଂସ୍ଥାକୁ ଦେଇଥିଲା, ଯାହାର ମୁଖ୍ୟ ଯିଏ ରହିଛନ୍ତି ସିଓ ସୁରେଶ ନାୟକ। ବର୍ତ୍ତମାନ ତାଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଉ ଇଏ ସୁରେଶ ନାୟକ ଶଙ୍କର ପୃଷ୍ଟି ଯାହାର ଯୋଉ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ, ତାଙ୍କୁ ଆଉଟସୋର୍ସ କରିଥିଲେ, ତେଣୁ ସିଏ ମଧ୍ୟ ଏହା ସହିତ ଲିଙ୍କ ଅଛି। ତେଣୁ ସୁରେଶଙ୍କ ଠାରୁ ଅନେକ ତଥ୍ୟ ପାଇଥିବା ଯାହା ଜଣାପଡୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏଇ ପଞ୍ଚସଫ୍ଟର ଜଣେ ମ୍ୟାନେଜରକୁ ମଧ୍ୟ, ଅର୍ଥାତ୍ ଶଙ୍କର ପୃଷ୍ଟିଙ୍କର ଜଣେ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ସେଥିରୁ ତାଙ୍କର କିଛି ନୂଆ ଲିଙ୍କ ମିଳୁଛି। ପୋଲିସ କ୍ରାଇମବ୍ରାଞ୍ଚର ଅନେକ ଟିମ୍, ଏକାଧିକ ଟିମ୍ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି। ଯେଭଳି ଭାବରେ ତାଙ୍କର ଏଥିରେ ହାତ ଥିବା ବା ସ୍ପଷ୍ଟ ଭାବରେ ଏଇ ପ୍ରଶ୍ନପତ୍ର ଲିକ୍ ବା ପୁରା ଟୋଟାଲ ଜାଲିଆତିରେ ତାଙ୍କର ହାତ ଥିବା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିପାରିଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁରା ତାକୁ ଜୋରଦାର ଖୋଜୁଛି। ଆଉ ବର୍ତ୍ତମାନ କେଉଁଠି ଶଙ୍କର ପୃଷ୍ଟି ଅଛନ୍ତି ତାକୁ ଖୁବ ଶୀଘ୍ର କ୍ରାଇମବ୍ରାଞ୍ଚ ବାହାର କରିବ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ ହେମନ୍ତ, ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯେତେବେଳେ ବଢୁଛି, ଶଙ୍କର ପୃଷ୍ଟି ନିକଟରେ ପହଞ୍ଚିଲେ ଅନେକ ଆହୁରି ତଥ୍ୟ ସାମ୍ନାକୁ ଆସିପାରିବ, କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ ଆମକୁ।